ମ୍ୟାଡ଼ାମ।
ବବଲୁ, ବବଲୁ, ଉତ୍ତରୀୟ ଜଲ୍ଦି ନେଇ ଆସ। ବବଲୁ, ନେଇ ଆସ।
ପ୍ରେସ୍ ଏବଂ ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ ଆମର ସ୍ୱାଗତ। ଆଜି ଶଙ୍ଖ ଭବନଠାରେ ଏହି ମିଶ୍ରଣ ପର୍ବରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣମାନେ ଆସିଥିବାରୁ। ଆଜି ଏହି ମିଶ୍ରଣ ପର୍ବରେ ଆମ ସହିତ ଅଛନ୍ତି ମଞ୍ଚରେ ଆମର ମାନ୍ୟବର ବିଧାୟକ ଶ୍ରୀ ରମେଶ ବେହେରା ମହୋଦୟ, ଆମର ସହିତ ଅଛନ୍ତି ଦଳର ମୁଖପାତ୍ର ଏବଂ ମିଡ଼ିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଏବଂ ବିଶେଷ କରି ଆଜି ଏହି ମିଶ୍ରଣ ପର୍ବରେ ଯେଉଁମାନେ ଆମର ମୁଖ୍ୟ ଆକର୍ଷଣ ଅଛନ୍ତି, ସେମାନେ ଦଶପଲ୍ଲା ଏନ୍ଏସିର ତିନି ଜଣ ବହୁ ପ୍ରମୁଖ କାଉନସିଲର୍ସ ଅଛନ୍ତି। ମୁଁ ସେମାନଙ୍କର ନାଁ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛି। ଶ୍ରୀ କିରଣ କୁମାର ସାହୁ ମହୋଦୟ, ଯେ କାଉନସିଲର ଅଛନ୍ତି ୱାର୍ଡ଼ ନମ୍ବର 11 ଦଶପଲ୍ଲା ଏନ୍ଏସିର, ସେ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ଆଜି ବିଜୁ ଜନତା ଦଳରେ ଜଏନ୍ କରୁଛନ୍ତି। ଗୋଟେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ଆମର ସହିତ ଅଛନ୍ତି ଶ୍ରୀମତୀ ମାନନୀ ସେଠୀ, ଯିଏକି କାଉନସିଲର ୱାର୍ଡ଼ ନମ୍ବର 5, ଇଣ୍ଡିପେଣ୍ଡେଣ୍ଟ ଥିଲେ, ସେ ବିଜୁ ଜନତା ଦଳରେ ଜଏନ୍ କରୁଛନ୍ତି। ଏବଂ ଆମର ସହିତ ଅଛନ୍ତି ଶ୍ରୀ ମନୋରଞ୍ଜନ ମହାପାତ୍ର, ଯେ ଜୋନ୍ 8 ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଥିଲେ ଭାରତୀୟ ଜନତା ପାର୍ଟି ତରଫରୁ ଗଣିଆ ବ୍ଲକର। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ବିଜୁ ପରିବାର ତରଫରୁ, ବିଜୁ ଜନତା ଦଳ ତରଫରୁ ଆମେ ସମସ୍ତଙ୍କୁ ଆଉ ଥରେ ଗୋଟେ କରତାଳି ଦେଇ ସେମାନଙ୍କୁ ସ୍ୱାଗତ କରୁଛୁ। ଏହି ସମୟରେ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ଶ୍ରୀ ରମେଶ ବେହେରା ମହୋଦୟଙ୍କୁ କି ସିଏ ଉତ୍ତରୀୟ ସହିତ ସେମାନଙ୍କୁ ବିଜୁ ଜନତା ଦଳ ପରିବାରରେ ସମ୍ମିଳିତ କରନ୍ତୁ।
ଧନ୍ୟବାଦ। ଉପସ୍ଥିତ ଥିବା ସମସ୍ତ ସମ୍ମାନୀୟ ମିଡ଼ିଆର ବନ୍ଧୁଗଣ, ଭାଇମାନେ, ଏଠି ଉପସ୍ଥିତ ଥିବା ଆମ ସହିତ ସମ୍ମାନୀୟ ଡକ୍ଟର ସସ୍ମିତ ପାତ୍ର, ମାନ୍ୟବର ଏମପି ରାଜ୍ୟସଭା, ଆମ ସହିତ ଅଛନ୍ତି ପ୍ରିୟବ୍ରତ ମାଝୀ, ଯିଏକି ମିଡ଼ିଆ କୋଅର୍ଡିନେଟର ଭାଇ, ଏବଂ ଆଜି ଆମ ସହିତ ସାମିଲ ହୋଇଥିବା ତିନି ଜଣ ଭାଇ ଭଉଣୀ, ଯିଏକି ସେମାନଙ୍କର ନାଁ ମୁଁ ନେବି। ଶ୍ରୀ କିରଣ କୁମାର ସାହୁ, ବିଜ୍ଞାପିତ ଅଞ୍ଚଳ ପରିଷଦ ଦଶପଲ୍ଲାର 11 ନମ୍ବର ୱାର୍ଡର କାଉନସିଲର, ଯିଏକି ବି ଭାରତୀୟ ଜନତା ପାର୍ଟିକୁ ଆଜି ତ୍ୟାଗ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇକି ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରିବି। ତା ସଙ୍ଗେ ସଙ୍ଗେ ସ୍ୱାଗତ କରିବି ଆଉ ଜଣେ ଭଉଣୀ ଶ୍ରୀମତୀ ମାନିନୀ ସେଠୀ, କାଉନସିଲର ୱାର୍ଡ ନମ୍ବର 5, ଯିଏକି ସ୍ୱାଧୀନ ଭାବରେ କାଉନସିଲର ଆଗରୁ ଥିଲେ, ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବଂ ମୁଖ୍ୟତଃ ମହିଳାମାନଙ୍କର ପାଇଁ ଯେଉଁଭଳି ଭାବରେ ସଶକ୍ତିକରଣର ଯୁଗ ଓଡ଼ିଶାରେ ଆରମ୍ଭ ହୋଇଛି, ସେଥିରେ ମଧ୍ୟ ସେ ଆଜି ପ୍ରଭାବିତ ହେଇକି ଆଜି ମଧ୍ୟ ଦଳରେ ସାମିଲ ହୋଇଛନ୍ତି, ବିଜୁ ଜନତା ଦଳରେ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରିବି। ତା ସଙ୍ଗେ ସଙ୍ଗେ ଆଉ ଜଣେ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ସଂଗଠକ, ଯିଏକି ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଯିଏକି ଜିଲ୍ଲା ପରିଷଦ ସଭ୍ୟ ଭାବରେ ପ୍ରାର୍ଥୀ ହୋଇଥିଲେ 8 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଗଣିଆ ବ୍ଲକ ତରଫରୁ, ସେ ମଧ୍ୟ ଆଜି ଅନୁରୂପ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ଏବଂ ବିଭିନ୍ନ କାର୍ଯ୍ୟକ୍ରମ, ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇକି ଆଜି ଦଳରେ ସାମିଲ ହୋଇଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରିବି ଏବଂ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି। ନିଶ୍ଚିତ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁଭଳି ଭାବରେ ଆଜି ଓଡ଼ିଶା ସମଗ୍ର ଦେଶରେ ଆଜି ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଇଣ୍ଡିକେଟର୍ସରେ, ବିଭିନ୍ନ କାର୍ଯ୍ୟକ୍ରମରେ, ଏବଂ ତା ସଙ୍ଗେ ସଙ୍ଗେ ଧନ୍ୟବାଦ ମୁଁ ଜ୍ଞାପନ କରିବି ସାଂଗଠନିକ ସମ୍ପାଦକ ଯିଏକି ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ ଧନ୍ୟବାଦ ଜ୍ଞାପନ କରିବି ମଧ୍ୟ ଆମର 5ଟି ଅଧ୍ୟକ୍ଷ ମହୋଦୟ, ଯିଏକି ବିଭିନ୍ନ କାର୍ଯ୍ୟକ୍ରମକୁ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଆଉ ମିଶନକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ସମସ୍ତଙ୍କ ତରଫରୁ ମୁଁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପୁଣି ଥରେ ଆଜି ନୂତନ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଥିବା ଦୁଇ ଜଣ ଭାଇ ଏବଂ ଜଣେ ଭଉଣୀକୁ ସ୍ୱାଗତ କରି ଆପଣମାନଙ୍କୁ ଧନ୍ୟବାଦ ସହ ଉପସ୍ଥିତ ପାଇଁ ମଧ୍ୟ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ମୋ ନାଁ କିରଣ କୁମାର ସାହୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତିକାନ୍ତି ଆଉ ତାଙ୍କ କାମଙ୍କ ଉପରେ ଖୁସି ହୋଇ ଏ ଦଳରେ ମିଶିବାକୁ ଚାହିଁଲେ।
Thank you. ବହୁତ ନିର୍ବାଚନ ମଣ୍ଡଳୀ ଆହୁରି ସଶକ୍ତ ହେବ ଏବଂ ଦଳର କାର୍ଯ୍ୟକ୍ରମ ସହିତ ଦଶପଲ୍ଲାର ଓଭରଅଲ୍ ବିକାଶ ପାଇଁ ଆମେ ସମସ୍ତେ ଚେଷ୍ଟିତ ହେଇକି ଆଗକୁ କାମ କରିବା, ଏହା ହିଁ ବିଶ୍ୱାସ, ଏହି କାମନା। ଏହା ସହିତ ମୁଁ ଅନୁରୋଧ କରିବି ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟଙ୍କୁ, ସେ ଧନ୍ୟବାଦ ଜ୍ଞାପନ କରିବେ।
ଏନ୍ଏସିରୁ ଆସିଛନ୍ତି, ଯେଉଁ ଜିଲ୍ଲା ପରିଷଦ ମେମ୍ବର ଯିଏ ଲଢ଼ିଥିଲେ ଭାରତୀୟ ଜନତା ପାର୍ଟି, ତାଙ୍କୁ ବିଜୁ ପରିବାରରେ ସ୍ୱାଗତ କରୁଛି। ଶଙ୍ଖ ଭବନକୁ ସ୍ୱାଗତ। ଆଉ ଆଜି ଏ ଯେଉଁ ମିଶ୍ରଣ ପର୍ବରେ ଡେଫିନେଟଲି ଆପଣଙ୍କର ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଆଜି ପ୍ରିଣ୍ଟ, ଇଲେକ୍ଟ୍ରୋନିକ ମିଡ଼ିଆ ଆଉ ଦଶପଲ୍ଲାରୁ ସମସ୍ତେ ଆସିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।